ନମସ୍କାର ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନର ଏକ ବଡ଼ ଖବର, ଲଗାଣ ବର୍ଷା ପାଇଁ ଆଜି 5ଟି ଜିଲ୍ଲାରେ ଛୁଟି ଘୋଷଣା କରିଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର। ତେବେ କେଉଁ କେଉଁ ଜିଲ୍ଲାରେ ଆସନ୍ତୁ ଜାଣିବା। କେନ୍ଦୁଝର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର ଏହିସବୁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଛୁଟି ଘୋଷଣା କରିଛନ୍ତି। ତେବେ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଏବଂ ସବୁ ସ୍କୁଲ ଗୁଡ଼ିକ ବନ୍ଦ ରହିବ, ରାଜ୍ୟ ସରକାର ଏହା ଘୋଷଣା କରିଛନ୍ତି। ତେବେ ଯାହା ଗୋଟେ ବଡ଼ ଅପଡ଼େଟ୍ସ ଥିଲା। ତେବେ ଏମିତି ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆପଣମାନେ ଜାଣିଥିବେ, 10ରୁ 15 ଦିନ ଲଗାଣ ବର୍ଷା ହୋଇଥିବା ବେଳେ ଗତକାଲି ଏବଂ ଆଜି ପ୍ରବଳ ବର୍ଷା ଫଳରେ ଅନେକ ଜିଲ୍ଲାରେ ବାତ୍ୟା ହେବା ସହିତ ଜଳମଗ୍ନ ହେବାରେ ଲାଗିଛି। ଫଳରେ ଏହିସବୁ ଜିଲ୍ଲାରେ ଛୁଟି ଘୋଷଣା କରିଛନ୍ତି ସରକାର। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଙ୍ଗନୱାଡି କେନ୍ଦ୍ର ଗୁଡ଼ିକୁ ଛୁଟି ଘୋଷଣା କରିନାହାନ୍ତି। କ'ଣ ପାଇଁ ଛୋଟ ପିଲାମାନଙ୍କ ପାଇଁ ବର୍ଷା ହେଉନାହିଁ ବୋଲି ବର୍ତ୍ତମାନ ଦାବି ରଖିଛନ୍ତି ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଏବଂ ଦିଦିମାନେ। ତେବେ ଛୋଟ ପିଲାକୁ କାହିଁକି ଛୁଟି ଦେଲେନି ବା ଅଙ୍ଗନୱାଡି କେନ୍ଦ୍ର ଗୁଡ଼ିକ କାହିଁକି ଛୁଟି ଘୋଷଣା କଲେ ନାହିଁ ରାଜ୍ୟ ସରକାର? ତେବେ ଏମିତି କାହିଁକି ପାତର ଅନ୍ତର କରୁଛନ୍ତି, ଯାହା ଗୋଟିଏ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ରହୁଛି। ତେବେ ଦର୍ଶକ, ଆପଣମାନଙ୍କର କ'ଣ ମତାମତ ରହିଛି ବା ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ବା ଦିଦିମାନଙ୍କର ମତାମତ ନିଶ୍ଚିତ ଏଇ ଭିଡ଼ିଓରେ ଜଣାନ୍ତୁ।